ଫିଲ୍ମ ହିଟ୍ ହେଲେ ପୁଣି ଥରେ ଏମ୍ପି ହେବେ ଅନୁଭବ ମହାନ୍ତି। ଫିଲ୍ମ ଫ୍ଲପ୍ ହେଲେ କାନ ଧରି ବାହାର କରିଦେବ ବିଜେଡି। ଲଭ୍ ଇନ୍ ଲଣ୍ଡନ ହେବ ଲଭ୍ ଇନ୍ ନବୀନ ନିବାସ। ଏହି ଫିଲ୍ମରୁ ଜଣାପଡ଼ିବ କମିଛି ନା ବଢ଼ିଛି ଅନୁଭବଙ୍କ ଲୋକପ୍ରିୟତା। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଜଗତର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ନେଇ ଆସିଛି ନୂଆ ଫିଲ୍ମ ଲଭ୍ ଇନ୍ ଲଣ୍ଡନ, ଯାହା ଏବେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି। କାରଣ ଏହି ଲଭ୍ ଇନ୍ ଲଣ୍ଡନ ଫିଲ୍ମ ଆଗକୁ ଅନୁଭବ ମହାନ୍ତିଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବାକୁ ଯାଉଛି। ତାଙ୍କର କ୍ୟାରିୟର ଓ ଭବିଷ୍ୟତ ସବୁ କିଛି ଏହି ଫିଲ୍ମ ଉପରେ ହିଁ ନିର୍ଭର କରୁଛି। ଏହି ଫିଲ୍ମ ସୁପରହିଟ୍ ହେଲେ ପୁଣି ଥରେ ବିଜେଡି ଦଳର ଗେହ୍ଲା ପୁଅ ହୋଇଯିବେ ଅନୁଭବ ମହାନ୍ତି, ଆଉ ପୁଣି ଥରେ ପାଇବେ ବିଜେଡିର ସାଂସଦ ଟିକେଟ। ଆଉ ଯଦି ଫିଲ୍ମଟି ଫ୍ଲପ୍ ହୋଇଯାଏ, ତାହେଲେ କଥା ସରିଲା। ଫିଲ୍ମ ଫ୍ଲପ୍ ହେଲେ ଅନୁଭବ ମହାନ୍ତିଙ୍କୁ କାନ ଧରି ଦଳରୁ ବାହାର କରିଦେବ ବିଜେଡି। ତେଣୁ ଅନୁଭବ ମହାନ୍ତିଙ୍କ ବିପି ଏବେ ଭାରି ବଢ଼ିଯାଇଛି। ଲଭ୍ ଇନ୍ ଲଣ୍ଡନ ହେବ ଲଭ୍ ଇନ୍ ନବୀନ ନିବାସ, ଏମିତି ଆଶା ବାନ୍ଧି ବସିଛନ୍ତି ଅନୁଭବ ମହାନ୍ତି। କିନ୍ତୁ କୋଉ ପାଣି କୁଆଡ଼େ ଯାଉଛି ତାହାକୁ ନଜର ବି ରଖିଛନ୍ତି। କାରଣ ଏହି ଫିଲ୍ମର ସଫଳତା ହିଁ କରିଦେବ ଅନୁଭବ ମହାନ୍ତିଙ୍କ ଲୋକପ୍ରିୟତା ବଢ଼ିଛି ନା କମିଛି। ଓଡ଼ିଶାରେ ଅନୁଭବଙ୍କ ଫ୍ୟାନଙ୍କ ସମେତ ଫିଲ୍ମର ଡାଇରେକ୍ଟର ଓ ପ୍ରଡ୍ୟୁସରଙ୍କ ଚିନ୍ତା ଥାଇପାରେ ଯେ ଫିଲ୍ମଟି ହିଟ୍ ହେଲେ ବ୍ୟବସାୟିକ ସଫଳତା ମିଳିବା ସହ ଖର୍ଚ୍ଚ ହୋଇଥିବା ପଇସାର ରିଟର୍ଣ୍ଣ ମିଳିବ। ତେବେ ଫିଲ୍ମକୁ ନେଇ ଅନୁଭବଙ୍କ ଚିନ୍ତା କିନ୍ତୁ ଭିନ୍ନ। ଫିଲ୍ମର ବ୍ୟବସାୟିକ ସଫଳତା ଅପେକ୍ଷା ଫିଲ୍ମର ସଫଳତାକୁ ନେଇ ଅନୁଭବଙ୍କ ଚିନ୍ତା ଅନ୍ୟ ଜାଗାରେ। ଯଦି Love in London super duper hit ହେଲା, ତାହେଲେ ବିଜୁ ଜନତା ଦଳ ହେଉ କିମ୍ବା ଭାରତୀୟ ଜନତା ପାର୍ଟି, ଏହି ଦୁଇଟି ଜାଗାରେ ଅନୁଭବଙ୍କ ରାଜନୈତିକ କ୍ୟାରିୟର ସ୍ଥିର ହୋଇପାରିବ ଓ ଟିକେଟ୍ ବି ମିଳିବ। କାରଣ 2019ରେ କେନ୍ଦ୍ରାପଡ଼ାରୁ ସାଂସଦ ଭାବେ ଜିତିବା ପରଠାରୁ ବିଭିନ୍ନ ସ୍କାଣ୍ଡାଲରେ ଅନୁଭବ ମହାନ୍ତି ଛନ୍ଦି ହୋଇପଡ଼ିଛନ୍ତି। ଆଉ ସବୁଠାରୁ ବଡ଼ ବିବାଦ ହେଉଛି ତାଙ୍କର ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ତାଙ୍କର ଘରୋଇ କଳେଇ ଓ ଛାଡ଼ପତ୍ର ମାମଲା। ନିର୍ବାଚନ ପ୍ରକ୍ରିୟା ଏବେ ଆପାତତଃ ଉଭୟ ବିଜେଡି ଓ ବିଜେପି ଦଳରେ ଆରମ୍ଭ ହୋଇସାରିଲାଣି। ଏବେ ଲଭ୍ ଇନ୍ ଲଣ୍ଡନ ରିଲିଜ୍ ହେବା ପରେ ବିଜୁ ଜନତା ଦଳର ନେତୃତ୍ୱ ଏହି ଫିଲ୍ମର ସଫଳତା ଓ ଏହାକୁ ନେଇ କ'ଣ ରିଭ୍ୟୁ ମିଳୁଛି ତା ଉପରେ ନଜର ରଖିଛନ୍ତି। ଏଥିସହିତ ଲଭ୍ ଇନ୍ ଲଣ୍ଡନର ସଫଳତା ଅନୁଭବଙ୍କ ଭାବମୂର୍ତ୍ତି ଉପରେ କିଛି ସକାରାତ୍ମକ ପ୍ରଭାବ ପକାଉଛି କି ନା ନାହିଁ, ତାହା ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଆକଳନ କରାଯାଉଛି। କାରଣ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ଘରୋଇ କଳି, ହିଂସା ଆଦି ଅନେକ ଅଭିଯୋଗ ଆଣିବା ପରେ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଭଳି ବିରୋଧୀ ଦଳ ପକ୍ଷରୁ ଅନୁଭବଙ୍କ ନାଁରେ ସଭା ସମିତି, ପ୍ରତିବାଦ, ଏପରିକି ତାଙ୍କୁ ଗିରଫ ଦାବି ମଧ୍ୟ କରାଯାଇଥିଲା। ଅର୍ଥାତ୍ ଅନୁଭବଙ୍କ ନାଁରେ ପତ୍ନୀଙ୍କ ପ୍ରତି ଘରୋଇ ହିଂସାର ଯେଉଁ ଗୁରୁତର ଅଭିଯୋଗ ଆସିଛି, ଏ ଫିଲ୍ମର ସଫଳତା ତାଙ୍କର ଭାବମୂର୍ତ୍ତିକୁ ସଜାଡ଼ି ପାରୁଛି ନା ନାହିଁ, ତାହା ମଧ୍ୟ ବଡ଼ କଥା। ଫିଲ୍ମର କାହାଣୀ, ଗୀତ, ନାଚ ଯାହା ବି ହେଉଥା ନା କାହିଁକି, ଅନୁଭବ ଜାଣନ୍ତି ଯେ ତାଙ୍କର ମୂଳ ସମ୍ପତ୍ତି ହେଉଛି ଅଭିନୟ ଓ ଅଭିନେତା ଭାବରେ ସଫଳତା। ତେଣୁ ମଝିରେ ରାଜ୍ୟସଭା ଯିବା ପରେ ନିଜକୁ ଅଧା ରାଜନେତା ଭାବି ଅଭିନୟରୁ ଦୂରେଇବା ଆଉ ଅଭିନେତା ଭାବରେ ତାଙ୍କର ପରିଚୟ ହ୍ରାସ ପାଇବା ତାଙ୍କର କ୍ୟାରିୟର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ 2024 ପୂର୍ବରୁ ଅନୁଭବଙ୍କ ପାଇଁ ଏକମାତ୍ର ରାସ୍ତା ଥିଲା ଅଭିନୟ। ଯଦି ପୁଣି ସେ ଅଭିନେତା ଭାବରେ ତାଙ୍କର ଦବଦବା ଫିଲ୍ମ ଲାଇନରେ ତିଆରି କରିପାରିଲେ, ତାହେଲେ ରାଜନୀତିରେ ଦୀର୍ଘସ୍ଥାୟୀ ହେବା ସହଜ ହେବ। ତେଣୁ ଏହି ଫିଲ୍ମ ଉପରେ ଏବେ ସମସ୍ତଙ୍କ ନଜର ରହିଛି। Bureau report, G7 Odia.